ଲୁହା ପ୍ଲେଟ୍ରେ ତାଙ୍କୁ ବାଡ଼ାଇଛନ୍ତି ଏବଂ ତା ସହିତ କ୍ଷତାକ୍ତ ହୋଇଛି ସେ ଅଟୋ ଚାଳକ ଭାଇଙ୍କର ଶରୀର। ଭାଇ, ଆଉ କ'ଣ ସବୁ ହେଇଛି?
ତାଙ୍କର ସେତିକି ମୁଣ୍ଡ ଫାଟି ଯାଇଛି, ଦୁଇ ଚାରି ଜଣଙ୍କର ମୁଣ୍ଡ ଫାଟି ଯାଇଛି। ଆଉ ସମସ୍ତଙ୍କର, ସେ ଜଣକୁ ମାରିନାହାନ୍ତି, ସେ 10-15 ଜଣଙ୍କୁ ମାରିଛନ୍ତି।
ଅଚାନକ ହେଲା ତାଙ୍କ ଭିତରେ ସାଙ୍ଗ ସାଙ୍ଗ ଘର ପାଖରେ ସେଇଠି ସେ ଧରିକି ଆଇଲେ ଦୁଇ ଜଣଙ୍କୁ, ତାପରେ ଆଉ ଦୁଇ ଜଣ ଧରିକି ଆଇଲେ, ଆସିକି ବାଡ଼େଇଲେ ଆଉ।
ସେମାନେ କିଛି ଲୋକାଲ ପିଲାକୁ ଡକାଇଲେ ଏବଂ ସିଧାସଳଖ ସେ ଅଟୋ ଚାଳକ ଭାଇଙ୍କୁ ନିର୍ଧୁମ ମାଡ଼ ମାରିଲେ ଏବଂ ପରବର୍ତ୍ତୀ ସମୟରେ ଅଟୋ ଚାଳକ ଭାଇଙ୍କୁ ବଞ୍ଚାଇବାକୁ ଯାଇଥିବା ଆଉ କିଛି ଅଟୋ ଚାଳକ ମଧ୍ୟ ଏହାଦ୍ୱାରା ଗଭୀର ଭାବେ ଆଘାତପ୍ରାପ୍ତ ହେଲେ।
ଆମେ ମାଡ଼ ଖାଇଲୁ, ଯେତେବେଳେ ଆମର ଭାଇମାନେ ଆସିଲେ, ତାଙ୍କର ପିସ୍ତଲ କ'ଣ ଗନ୍ରୁ ସରିଗଲା ଗୁଳିକି।
ରାଜଧାନୀରେ ପୁଣି ଆତଙ୍କ ଖେଳାଇଲା କଳା ବୋଲେରୋ। ଆଜି ସ୍ମାର୍ଟ ସିଟି ଟ୍ୟାକ୍ସି ଡ୍ରାଇଭରଙ୍କୁ ଆଟାକ୍ କରିଛି କଳା ବୋଲେରୋ ଆସିଥିବା କିଛି ଯୁବକ। ଆପଣ ଦେଖୁଥିବେ, ବର୍ତ୍ତମାନ ସମୟରେ ଆମେ ଅଛୁ ଏୟାରପୋର୍ଟ ଥାନା ପରିସରରେ ଏବଂ ଏଠାରେ ସ୍ମାର୍ଟ ସିଟି ଟ୍ୟାକ୍ସି ଡ୍ରାଇଭର ଏବଂ ଅଟୋ ଚାଳକ ଭାଇମାନଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ସେମାନେ ସିଧାସଳଖ ଭାବରେ ନାରାବାଜି କରୁଛନ୍ତି ଏବଂ ତା ସହିତ ସେମାନଙ୍କ ମଧ୍ୟରେ ଅନେକ କ୍ଷୋଭ ରହିଛି। ଭାଇ, କ'ଣ ଅସୁବିଧା ହେଇଛି?
ଅସୁବିଧା, ଆମ ଭାଇ ଅଟୋ ଭାଇନା ଯାଉଥିଲେ, ରଙ୍ଗରେ ଗାଡ଼ି ସେ ନେଇକି ଆସିଲେ, ରଙ୍ଗରେ ନେଇକି ଆସି ତାପରେ ଯୁକ୍ତିତର୍କ ଲାଗିଲା ପରେ ସିଏ ଭାଇନା ଯିଏ ବାଇକ୍ରେ ଯିଏ ଥିଲେ ସେ ଫାଷ୍ଟ ବାଡ଼େଇଲେ। ତାପରେ ସିଏ ବାଡ଼େଇବାରେ ଆମର ଆଉ ଦୁଇ ଜଣ ଭାଇନା ଗଲେ ତାଙ୍କୁ ଅଟକେଇବା ନାଗି, ତାଙ୍କୁ ସିଏ ଆଉ ଦୁଇ ଜଣ ଆସିକି ତାଙ୍କରି ସାଙ୍ଗସାଥି ତାଙ୍କୁ ବି ବାଡ଼େଇଲେ। ଏଇଭଳିଆ ସେ ଦୁଇ ଚାରି ଜଣ ତାଙ୍କୁ ଡାକିଲେ, ଆମର 15 ଜଣଙ୍କୁ ପିଟିଛନ୍ତି, ସିଏ ବି।
କେମିତି ଆସିଲା?
ଯୁକ୍ତିତର୍କ, ସେ ରଙ୍ଗରେ ଆସୁଥିଲେ, ରଙ୍ଗରେ ଆସି ବାଡ଼େଇଲେ ପରା। ରଙ୍ଗ ବାଇକ୍ ବାଲା ରଙ୍ଗରେ ଆସୁଥିଲେ, ଆସିକି ଅଟୋ ଭାଇନାକୁ ବାଡ଼େଇଲେ।
ରଙ୍ଗରେ ଆସୁଥିଲେ? ଆପଣଙ୍କ ସଂଘର ଅଟୋ ଭାଇ?
ହଁ, ଟଚ୍ ହେଲା, ତାପରେ ଯୁକ୍ତିତର୍କ ହେଲେ, ଯୁକ୍ତିତର୍କ ହେଲା ପରେ ସେ ପାଇପ୍ରେ ବାଡ଼େଇବା ଷ୍ଟାର୍ଟ କରିଦେଲେ, ବାସ୍।
ଏବେ କ'ଣ ଆଘାତପ୍ରାପ୍ତ ହୋଇଛନ୍ତି ସେଇ ଯୋଉ ବାଇକ୍?
ତାଙ୍କର ମୁଣ୍ଡ ଫାଟି ଯାଇଛି, ତାଙ୍କର ପୁରା ପିଠି ପଟା ଫାଟି ଯାଇଛି।
ଏବେ ଥାନାରେ କେସ୍ ଦାୟର ହେଲାଣି?
ଭିଡ଼ିଓ ଅଛି, କେସ୍ ଅଛି, କେସ୍ ଦିଆହେଇଛି।
ନିହାତି ଆପଣ ଗୋଟେ ବଡ଼ ପ୍ରତିକ୍ରିୟା ଶୁଣୁଥିଲେ। ପ୍ରଥମେ ସାମାନ୍ୟ ବଚସା ହୋଇଥିଲା, ଅର୍ଥାତ୍ ସେଇ ବାଇକ୍ ଆରୋହୀ ଜଣକ ଆସୁଥିଲେ ଏବଂ ସ୍ମାର୍ଟ ସିଟି ଅଟୋ ଚାଳକ ସଂଘର ଜଣେ ଭାଇଙ୍କ ସହିତ ତାଙ୍କର ଧକ୍କା ହୋଇଥିଲା। ପରବର୍ତ୍ତୀ ସମୟରେ ସାମାନ୍ୟ ଯୁକ୍ତିତର୍କ ଲାଗି ରହିଥିଲା ଏବଂ ଏହି ଯୁକ୍ତିତର୍କ ମହାଭାରତର ରୂପ ନେଇଥିଲା ଏବଂ ତାପରେ ମାଡ଼ ମରା ହୋଇଥିଲା। ସିଧାସଳଖ ଭାବରେ ଆପଣ ଦେଖୁଥିଲେ, ଲୁହା ପ୍ଲେଟ୍ରେ ତାଙ୍କୁ ବାଡ଼ାଇଛନ୍ତି ଏବଂ ତା ସହିତ କ୍ଷତାକ୍ତ ହୋଇଛି ସେ ଅଟୋ ଚାଳକ ଭାଇଙ୍କର ଶରୀର। ଭାଇ, ଆଉ କ'ଣ ସବୁ ହେଇଛି?
ତାଙ୍କର ସେତିକି ମୁଣ୍ଡ ଫାଟି ଯାଇଛି, ଦୁଇ ଚାରି ଜଣଙ୍କର ମୁଣ୍ଡ ଫାଟି ଯାଇଛି। ଆଉ ସମସ୍ତଙ୍କର, ସେ ଜଣକୁ ମାରିନାହାନ୍ତି, ସେ 10-15 ଜଣଙ୍କୁ ମାରିଛନ୍ତି। ଆକ୍ଚୁଆଲି ସେ ଯୁକ୍ତିତର୍କ ହେଲା, ତାପରେ ସିଏ ଆଉ ଜଣଙ୍କୁ ଡାକିଲେ, ଆକ୍ଚୁଆଲି ଯାହା ସହିତ ଯୁକ୍ତିତର୍କ ହେଲା।
ଜଣେ ଭାଇଙ୍କ ସହିତ
ତାପରେ ଆମ ଅଟୋ ଭାଇନା ଯେତେବେଳେ ଯାଇ ତାଙ୍କୁ ଅଟକା ଅଟକି କଲେ, ସେ ସେତିକିବେଳେ ତାଙ୍କୁ ବି ବାଡ଼େଇଲେ। ଏଭଳିଆ ଦୁଇ ଚାରି ଜଣ ଗଲା ପରେ ତାଙ୍କୁ ବି ବାଡ଼େଇଛନ୍ତି ସବୁ ମିଶିକି।
ଭାଇ, ଏବେ ଆପଣ କ'ଣ ଚାହୁଁଛନ୍ତି?
ନାଇଁ, ମୁଁ ବେଶୀ କିଛି ଜାଣିନି।
ଭାଇ, ଏବେ ଆପଣ କ'ଣ ଚାହୁଁଛନ୍ତି?
କ'ଣ ଚାହିଁବ, ନ୍ୟାୟ ଦରକାର। ଆଉ ମାଡ଼ ଖାଇଛନ୍ତି ବହୁତ, ଆଉ ଆସିକି ପିଠି ଫଟେଇ ଦେଇଛନ୍ତି, ହାତ ଗୋଡ଼, ତାଙ୍କ ହାତ ପୁରା ଭାଙ୍ଗି ଦେଇଛନ୍ତି। ଆଉ କ'ଣ ଚାହିଁବ?
କାହିଁକି ଏମିତି ଘଟଣା ଘଟିଲା ଭାଇ? ଆଗରୁ କିଛି ପୂର୍ବ ଶତ୍ରୁତା ଥିଲା କି?
କିଛି ନାହିଁ ଭାଇ, ଅଟୋ ବାଲା କାହାର ଶତ୍ରୁ ନୁହନ୍ତି। ସିଏ ତାଙ୍କ ବାଟରେ ଆସୁଥିଲେ ପେଟ ପୋଷିବା ପାଇଁ। ସିଏ ଯେତେବେଳେ ଆସିଲେ ତାଙ୍କ ଗାଡ଼ି ଧରିକି ରଙ୍ଗରେ ଆସିକି ଢୁକେଇଲେ, ଯାହାଫଳରେ ଯୁକ୍ତିତର୍କ ଏତେ ଆଇଛି।
ଆପଣଙ୍କ କହିବା ଅନୁଯାୟୀ ଜଣେ ଭାଇ ଯାହା କହିଲେ, ଟିକେ ଏମିତି ଗାଡ଼ି ଆଟାକ୍ କଲା, ଧକ୍କା ହୋଇଗଲା, ତାପରେ ଯୁକ୍ତିତର୍କ ଲାଗିଲା, କିନ୍ତୁ ଏ ଗୋଟେ ଏମିତି ଅଚାନକ ଏମିତି ପରିସ୍ଥିତି ସୃଷ୍ଟି ହେଲା, ଆପଣଙ୍କୁ ଆଜି ଥାନାକୁ ବି ଆସିବାକୁ ପଡ଼ୁଛି।
ଅଚାନକ ହେଲା ତାଙ୍କ ଭିତରେ ସାଙ୍ଗ ସାଙ୍ଗ ଘର ପାଖରେ ସେଇଠି ସେ ଧରିକି ଆଇଲେ ଦୁଇ ଜଣଙ୍କୁ, ତାପରେ ଆଉ ଦୁଇ ଜଣ ଧରିକି ଆଇଲେ, ଆସିକି ବାଡ଼େଇଲେ ଆଉ।
ତ ଯେଉଁ ପିଲାମାନେ ଆଟାକ୍ କରିଛନ୍ତି ଆପଣଙ୍କ ଅଟୋ ଚାଳକ ଭାଇଙ୍କୁ, ସେ ପିଲାଙ୍କର ଘର କେଉଁଠି, ଆପଣଙ୍କ ପତା ଅଛି କି? ଭାଇ, କ'ଣ ଅସୁବିଧା ହେଇଥିଲା? ଆଉ ସେ ଯେଉଁ ଭାଇମାନେ ଆପଣଙ୍କ ଭାଇଙ୍କୁ ଆଟାକ୍ କରିଛନ୍ତି, କେଉଁଠିକାର ସେ ଭାଇମାନେ?
ସେ ସବୁ ଗଙ୍ଗନଗର ପାଖାପାଖିର ଲୋକ, କାହିଁକିନା ସାଙ୍ଗେ ସାଙ୍ଗେ ସିଏ ଫୋନ୍ କରିବା ମାତ୍ରେ ସାଙ୍ଗେ ସାଙ୍ଗେ ପଳେଇ ଆସିଛନ୍ତି ଆଉ ବହୁତ କମ୍ ସମୟରେ ଆସିଛନ୍ତି। ଆଉ ଯାହା ରଡ଼ ବାଡ଼ି ଫାଡ଼ି ଧରିକି ଆସିକି ବାଡ଼ିଆ ବାଡ଼ି କରିଛନ୍ତି।
କେତେ ଜଣ ଭାଇଙ୍କୁ ଆପଣଙ୍କର ବାଡ଼େଇଛନ୍ତି ଅଟୋ ଚାଳକ?
ଆମର 2 ଜଣ 3 ଜଣ ଭାଇଙ୍କି ମାଡ଼ ହେଇଛି। ଆଉ
ତାଙ୍କ କଣ୍ଡିସନ
ଭଲ ନାହିଁ, ମେଡ଼ିକାଲରେ ଅଛନ୍ତି।
ତ ଯେଉଁ ଗଙ୍ଗନଗର ପିଲା ଆପଣଙ୍କ କହିବା କଥା ସେ ଆଟାକ୍ କଲେ, ସେମାନଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଅଟକ ରଖିଛି କି?
ହଁ, ଦୁଇ ତିନି ଜଣ ଅଛନ୍ତି, ଆଉ କିଛି ଲୋକ ଆସିଥିଲେ ପଳେଇଛନ୍ତି, 2-3 ଜଣ କିନ୍ତୁ ଭିତରେ ଅଛନ୍ତି।
ତ ଏବେ ଆପଣ କ'ଣ ଚାହୁଁଛନ୍ତି?
ତାର ଗୋଟେ ଉଚିତ ସମାଧାନ, ଯେହେତୁ ଆମେ ବାହାରେ ଅଟୋ ଚଲେଇକି ବୁଲୁଛୁ, ତାର ଗୋଟେ ନିହାତି ସମାଧାନ ଦରକାର। କାହିଁକିନା ଆଜି ଆମେ ଅଟୋ ଚଲାଉଛୁ, କାଲି ଆମକୁ ଆଉ କିଏ କେଉଁଠି ବାଡ଼େଇବ, ସେ ତାର ଗୋଟେ ସମାଧାନ ଦରକାର ଆଉ ଆମମାନଙ୍କର ସେଫ୍ଟି ଦରକାର। ଏଇଆ ହେଉଛି କଥା। ଆଉ
ନିହାତି ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ମାତ୍ର ଏଇ ଗଙ୍ଗନଗର ପିଲାମାନେ କିଭଳି ଭାବରେ ଅଚାନକ ଗୋଟେ ଏମିତି ପରିସ୍ଥିତି ସୃଷ୍ଟି କରିଥିଲେ, ମହାଭାରତର ରୂପ ନେଇଥିଲା ଏବଂ ପରବର୍ତ୍ତୀ ସମୟରେ ଏୟାରପୋର୍ଟ ଥାନା ଆଗରେ ବର୍ତ୍ତମାନ ଦେଖୁଥିବେ ଅଟୋ ଚାଳକ ଭାଇମାନେ କେଉଁପରି ଭାବରେ ବିକ୍ଷୋଭ କରୁଛନ୍ତି କୁହାଯାଇପାରେ, କାରଣ ପାଖାପାଖି 1000ରୁ ଉର୍ଦ୍ଧ୍ୱ ଅଟୋ ଏମିତି ଏଇ ରାସ୍ତାରେ ରଖିଛନ୍ତି ଏବଂ ସେମାନେ ଆଜି ନିଜର ବେଉସାକୁ ବନ୍ଦ କରି, ଅଟୋ ଚାଳନାକୁ ବନ୍ଦ କରି ନିଜର ଅସନ୍ତୋଷକୁ ଆଜି କ୍ଷୋଭ କରିଛନ୍ତି। ଆପଣ ଦେଖୁଥିବେ କିପରି ଭାବରେ ସେ ଦୃଶ୍ୟ ରହିଛି। ଆପଣଙ୍କୁ ପଛରେ ଗୋଟେ ଭିଜୁଆଲ ଦେଖେଇଲି, ସେ ଭିଜୁଆଲ ଆପଣ ସ୍ପଷ୍ଟ ଭାବେ ଅନୁମାନ କରୁଥିବେ କିପରି ଆତଙ୍କ ରଚାଇଥିଲେ ସେଇ ଯୁବକମାନେ। ପ୍ରଥମେ ସାମାନ୍ୟ ଗାଡ଼ି ଧକ୍କା ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ସାମାନ୍ୟ ବଚସା ଲାଗି ରହିଥିଲା, ଯୁକ୍ତିତର୍କ ହେଲା ଏବଂ ତାହାପରେ ଏହା ଗୋଟେ ଭିନ୍ନ ପରିସ୍ଥିତି ସୃଷ୍ଟି ହେଲା। ସେମାନେ କିଛି ଲୋକାଲ ପିଲାକୁ ଡକାଇଲେ ଏବଂ ସିଧାସଳଖ ସେଇ ଅଟୋ ଚାଳକ ଭାଇଙ୍କୁ ନିର୍ଧୁମ ମାଡ଼ ମାରିଲେ ଏବଂ ପରବର୍ତ୍ତୀ ସମୟରେ ଅଟୋ ଚାଳକ ଭାଇଙ୍କୁ ବଞ୍ଚାଇବାକୁ ଯାଇଥିବା ଆଉ କିଛି ଅଟୋ ଚାଳକ ମଧ୍ୟ ଏହାଦ୍ୱାରା ଗଭୀର ଭାବେ ଆଘାତପ୍ରାପ୍ତ ହେଲେ। ଭାଇ, ଆଉ କ'ଣ ହେଲା?
ଟ୍ରାଫିକ୍ ପାଖରେ ସେ ଦୁଇଟା ବାଇକ୍ରେ ଆସିଲେ, ପାଇପ୍ ନେଇକି ଆସିଲେ, ଆମ ଗ୍ରୁପ୍ ପିଲାକୁ ବାଡ଼େଇଲେ। ହେଲା, କମ୍ପ୍ରମାଇଜ୍ ହେଇଥାନ୍ତା, କ'ଣ ହେଇଛି କ'ଣ ନାହିଁ, ବାଡ଼େଇବାଟା ମାନେ କ'ଣ ଗୁଣ୍ଡାରାଜ କରୁଛନ୍ତି ନା ଆଜ୍ଞା? ତେଣୁକରି କଳା ସ୍କର୍ପିଓରେ ଆସିଛନ୍ତି ବୋଲେରୋରେ, ସେ ବୋଲେରୋ ବର୍ତ୍ତମାନ ଖୋଲାଯାଉ। ଆମର ଦାବି ହେଉଛି ବୋଲେରୋ ଖୋଲାଯାଉ।
ଖୋଲାଯିବ ବୋଲ?
RTO permission ନାହିଁ ଯେ ବ୍ଲାକ୍ ଗ୍ଲାସ୍ ଲଗେଇବା ପାଇଁ, ଯେହେତୁ ଲଗେଇଛନ୍ତି ସେଟା ଟିକେ ଖୋଲାଯାଉ, ଆମେ ପିଲା ଦାବି କରୁଛୁ।
ନିହାତି ଆଉ ଗୋଟେ ପ୍ରତିକ୍ରିୟା ଶୁଣୁଥିଲେ, ସେମାନେ ଗୋଟେ କଳା କଲର ବୋଲେରୋ ଆସିଥିଲେ ଏବଂ ସେଇ ବୋଲେରୋରେ ଆପଣ ଗୋଟେ କଳା କାଚ ଲାଗିଛି, ଯାହାକି ଟ୍ରାଫିକ ନିୟମର ସମ୍ପୂର୍ଣ୍ଣ ଉଲ୍ଲଂଘନ। ଏତିକି ଡେନ୍ସିଟି ଭିତରେ କଳା କାଚ ହୁଏତ ରହିବା କଥା ନୁହେଁ, କାରଣ ଆମେ ଯେତେବେଳେ ସେଇ ବୋଲେରୋଟିକୁ ଯାଇ ଅନୁଧ୍ୟାନ କଲୁ ଏବଂ ଆମେ ମଧ୍ୟ ସ୍ପଷ୍ଟ ଭାବରେ ଜାଣିପାରୁଥିଲୁ ସେଇ ବୋଲେରୋ କିଛି ବି ଦୃଶ୍ୟମାନ ହେଉନଥିଲା। ଅର୍ଥାତ୍ ସେ ବୋଲେରୋ ଭିତରେ କ'ଣ ସବୁ ରଖାଯାଇଛି, କିଏ ଅଛନ୍ତି, ତାକୁ ଯଦି ବାହାରୁ ଜଣେ ଦେଖିବ ତେବେ ସେ କେବେ ବି ଜାଣିପାରିବ ନାହିଁ ସେ ବୋଲେରୋ ଭିତରେ କ'ଣ ଅଛି। ଭାଇ, ଏବେ ଆପଣ କ'ଣ ଚାହୁଁଛନ୍ତି? ଏବେ ଆପଣ ଆସିକି ଏୟାରପୋର୍ଟ ଥାନା ଆଗରେ ଧାରଣା ଦେଇଛନ୍ତି, ଅଟୋ ଗୁଡ଼ିକ ଅଟକ ରଖିଛନ୍ତି ଏମିତି,
ସେମାନେ ଯେଉଁ ଗୁଣ୍ଡାରାଜ କରୁଛନ୍ତି, ସେଇଟାକୁ ସରକାର କାହିଁକି ଚୁପ୍ ଅଛି? ସରକାର କରୁଛି କ'ଣ?
ଏଥିରେ ସରକାର କେମିତି ଦାୟୀ ରହିଲେ?
କେମିତି ଦାୟୀ ନୁହେଁ? ସରକାର ଯେତେବେଳେ ପୁରା ଓଡ଼ିଶାକୁ ନିୟନ୍ତ୍ରଣ କରିବ ବୋଲି ତାକୁ ସରକାରରେ ବସେଇଛନ୍ତି ଜଣକୁ, ତାହେଲେ ସିଏ କରିବନି, କରିବ କିଏ? ଆମେ କରିବୁ? ପବ୍ଲିକ ତାଙ୍କ କାମ ଛାଡ଼ିକି ସେ ଦେଇକି ଯେଉଁ ଆଇନ କାନୁନ ପରିସ୍ଥିତି କିଛି ଖରାପ ହେଉଛି, ତାହେଲେ ସେଗୁଡ଼ାକ ତ ସମ୍ଭାଳିବା ପାଇଁ ପବ୍ଲିକ ଯିବେନି ନା।
ଏ ଯୁବକ ଏମିତି ଅଚାନକ ଏମିତି ରାଗିଗଲେ କାହିଁକି? କାରଣ ସେ ହଠାତ୍ ଗୋଟେ ଗାଡ଼ି ଧକ୍କାଟି ହେଲା, ତାପରେ ଏତେ ରାଗିବାର କାରଣ
ଲୋକାଲିଟିର ଗରମ, ପଇସାର ଗରମ, ବୁଝିପାରୁଛନ୍ତି?
ଆପଣ ଜାଣିଛନ୍ତି ତାଙ୍କୁ ଆଗରୁ?
ମୁଁ ଜାଣିନି, ଯେହେତୁ ଆମର ଗ୍ରୁପ୍ର ଭାଇମାନଙ୍କୁ ମାଡ଼ ହେଇଛି, ତେଣୁ ମୁଁ ବି ଆସିଛି, କାହିଁକିନା ଆଜି ତାଙ୍କ ସହିତ ହେଇଛି, କାଲି ଆଉ କାହା ସହିତ ହେବ, ତ ଗୋଟେ ଭାଇ ପାଇଁ ମୁଁ ଆସିଛି, ବୁଝିପାରୁଛନ୍ତି?
ଆପଣଙ୍କର କେତେ ଜଣ ଭାଇ ଆହତ ହୋଇଛନ୍ତି?
6 ଜଣ।
ପ୍ରାୟତଃ
6 ଜଣ ଭାଇ ଆହତ ହେଇଛନ୍ତି। ଆପଣ ଯେଉଁ କହିଲେ ସରକାର କ'ଣ ଦାୟୀ ବୋଲି, ଯେତେବେଳେ ପୋଲିସ ସାମ୍ନାରେ ପିଲାଙ୍କୁ ମାଡ଼ ହେଲା, ମା ଭଉଣୀ କରି ଉଡ଼େଇଲେ, କହିଲେ ଆମେ ପିସ୍ତଲ ସିଧା ତଳ ପଟୁ ଗେଞ୍ଜି ଉପର ପଟୁ ଫୁଟେଇ ଦେବୁ। ଯେତେବେଳେ ଆମେ ମାଡ଼ ଖାଇଲୁ, ଯେତେବେଳେ ଆମର ଭାଇମାନେ ଆସିଲେ, ତାଙ୍କର ପିସ୍ତଲ କ'ଣ ଗନ୍ରୁ ସରିଗଲା ଗୁଳି କି ଗୁଳି ସରି, ଯେଉଁମାନେ ସେଇ କଳା ଗାଡ଼ିରେ ଆସିକି ଆହତ କଲେ
କାହାର ଗୁଳି ସରିଗଲା? ସେ କ'ଣ ପିସ୍ତଲ ବି ଆଣିଥିଲେ?
ଆଜ୍ଞା, ପିସ୍ତଲ ବି ଆଣିଥିଲେ, ରଡ଼ ପିସ୍ତଲ। ଯେତେବେଳେ ତାଙ୍କର ବାଇକ୍ ସାଥିରେ ଯେଉଁ ଗଣ୍ଡଗୋଳଟି ହେଲା ବା ଗାଡ଼ି ସେମାନେ ରଙ୍ଗରେ ଆସିକି ବାଡ଼େଇଲେ, ଆମ ପିଲା କହିଲା ଆଜ୍ଞା ଆପଣଙ୍କର ତ ଭୁଲ, ଆପଣ ଆସିକି ରଙ୍ଗରେ ବାଡ଼େଇଛନ୍ତି। ତାପରେ ସେ କହିଲା ମୋ ଭାଇମାନଙ୍କୁ ଡାକୁଛି। ସେଠୁ ତା ଭାଇମାନେ କେଉଁଠି ହେଲେ କ'ଣ ଆମେ କହିପାରିବୁନୁ, ସେ କର୍ପୋରେଟର ନାଁ କହିଲେ, ଆମ ଭାଇ କର୍ପୋରେଟର ବୋଲି ହେଲା। କିନ୍ତୁ ଯେହେତୁ ଏୟାରପୋର୍ଟରେ ଏଇଠି ଜିନିଷଟା ହେଇଛି, ତାହେଲେ ଏୟାରପୋର୍ଟ କର୍ପୋରେଟର କିଏ ଆମେ ନା ଜାଣିନୁ, କାହିଁକିନା ଆମେ କର୍ପୋରେଟର କେବେ ଦେଖିନୁ କି ନା ଜାଣିନୁ, ସେ ଯିଏ ବି ହେଇଥାଉ ଏ ଟୁ ଜେଡ଼, ବୁଝିଲେ ତ। ଯେହେତୁ ପୋଲିସ ସାମ୍ନାରେ ପିଲା ମାଡ଼ ଖାଉଛନ୍ତି, ପୋଲିସ କିଛି କରିପାରୁନାହାନ୍ତି, ଆଉ କୋପରେଟ୍ ତାଙ୍କୁ କରୁଛନ୍ତି ଆମକୁ କରୁନାହାନ୍ତି, ତାହେଲେ ଆମେ ନ୍ୟାୟ କେଉଁଠି ପାଇଲୁ? ସେଥିପାଇଁ ଆମର ନିହାତି ନ୍ୟାୟ ଦରକାର, ନହେଲେ ଆମେ ଏଇଠି ରାଜରାସ୍ତାରେ ଟୋଟାଲ ଚୁଡ଼ା କଦଳୀ ଖାଇକି ବସିବୁ, ଫରୱାର୍ଡ଼ ହେଲା ପର୍ଯ୍ୟନ୍ତ ସେମାନେ ଛାଡ଼ିବୁନୁ।
ଏ ସମୟରେ ନିଜ ରୋଜଗାରକୁ ଯିବା କଥା, ଅଟୋ ଚଲେଇବା କଥା, କିନ୍ତୁ ଆପଣ ଅଟୋ ଗୁଡ଼ିକୁ ଅଟକ ରଖିଛନ୍ତି।
କେମିତି ଯେତେବେଳେ ଆମେ ନିଜେ ସୁରକ୍ଷିତ ନୁହଁ।
ଦେଖନ୍ତୁ ଆଜ୍ଞା, ଆମେ ପୁରା ଫାଇନାନ୍ସ ସମସ୍ତେ ବୁଡ଼ିକି ଅଛୁ। ଆପଣ ଜାଣିଥିବେ କରୋନା ପରେ ପରେ ଏମିତି ଆମକୁ କରୋନା ହଇରାଣ କରିଛି, ଗାଡ଼ି ଇନଷ୍ଟଲମେଣ୍ଟ ଟୋଟାଲ ଦେଇ ନ ପାରିକି ଆମର ଗାଡ଼ି ବି ସରେଣ୍ଡର କରିଛୁ। ଲାଷ୍ଟରେ ଆମେ ଏଇ ଭଙ୍ଗା ଦଦରା ଗାଡ଼ି ଚଲେଇକି ଆମର ଯାହା ବି ପୁରୁଣା ଆମର ଲୋନ୍ ଅଛି, ପେଣ୍ଡିଂ ଅଛି, ଆମେ ସେଇଟାକୁ ରିକଭରି କରୁଛୁ। ଏବେ ଆପଣ ଦେଖନ୍ତୁ, ସକାଳୁ ଏଇ ପର୍ଯ୍ୟନ୍ତ ଆମେ ଏମିତି ବେପାର ବନ୍ଦ କରିକି ଏଇଠି ଠିଆ ହେଇଛୁ।
ଆଜି କ'ଣ ହେଲା ଏମିତି ଆପଣ ଏୟାରପୋର୍ଟ ଥାନା ପୁରା ମିଟିଂ ହେଇଛନ୍ତି?
ଆମର ଜଣେ ଅଟୋ ଚାଳକ, ସରି, ଆମର ଜଣେ ଟ୍ୟାକ୍ସି ଡ୍ରାଇଭର ପୁରୀରୁ ଏୟାରପୋର୍ଟ ଆସୁଥିଲେ। ଏୟାରପୋର୍ଟ ଛକରେ ଗୋଟେ ସାଧାରଣ ଗୋଟେ ବାଇକ୍ ବାଲା ରଙ୍ଗରେ ଯାଇକି ଆକ୍ସିଡେଣ୍ଟ କରିଥିଲା। ଗୋଟେ ସାଧାରଣ ଦୁର୍ଘଟଣା ହେଇଥିଲା। ଦୁର୍ଘଟଣା ଉତ୍ତପ୍ତ ହେଇ କିଛି ଯୁବକ ପ୍ରଥମେ ଆକ୍ରମଣ କରିଥିଲେ। ତାପରେ ପ୍ରତି ଆକ୍ରମଣରେ ଆମେ କିଛି ଭାଇମାନେ ଯାଇକି ବୁଝାବୁଝି କଲା ବେଳେ ସେ ଠେଙ୍ଗା, ରଡ଼ ଆଉ ବନ୍ଧୁକ ସବୁ ଧରିକି ଆସିଥିଲେ। ଆଉ ପ୍ରତି ଆକ୍ରମଣ କରିବା ସହିତ ଏଠି ଆସିକି ଧମକା ଧମକି, ଥାନାରେ ଧମକା ଧମକି, କେସ୍ ଦେଲେ କିଛି ହେବନି, ଧମକା ଧମକି କରିଥିଲେ ଓ ବାଡ଼ିଆ ବାଡ଼ି କରିଥିଲେ। ନିର୍ଦ୍ଦିଷ୍ଟ କର୍ପୋରେଟର, ଏ ଏରିଆର ନିର୍ଦ୍ଦିଷ୍ଟ କର୍ପୋରେଟର, ଜନପ୍ରତିନିଧି, ସିଏ ବି ବାବୁ ଆସିକି ଉସ୍କେଇଥିଲେ ଏଠି ଯେ କ'ଣ ହବ ଦେଖିବା, ସେ କ'ଣ କେମିତି ଚଳିବେ ବୋଲି। ହଁ, ଏଇଠି ଆସିକି ପିଲାଙ୍କୁ ଉସ୍କେଇଛନ୍ତି, ତମେ କ'ଣ କରିବା କଥା କର।
ଏଠି ନିର୍ଦ୍ଦିଷ୍ଟ କର୍ପୋରେଟର ବି ଆସିଛି, ଜନପ୍ରତିନିଧି ହେଇକି 25 ବର୍ଷ ଶାସନ ଭାବୁଛନ୍ତି, ସେ ଭାବୁଛନ୍ତି ଆମର ଏ ଶାସନ ଅଛି ବୋଲି। ଆଉ ଏଇ ନିର୍ଦ୍ଦିଷ୍ଟ ଏରିଆର କର୍ପୋରେଟର ତାକୁ ଇଏ କାମ କରିଛି। କାମ ଏଠି ବୋଲେରୋ ଗୋଟେ ଅଛି କଳା ବୋଲେରୋ, ଯୋଉଟାକି କାଚ କଳା ବି ଅଛି, ତାକୁ କୁହାହେଇଛି ସିଜ୍ କରିବା ପାଇଁ, ତାଙ୍କୁ କୁହାହେଇଛି।
କୋଉ ଗାଡ଼ିରେ ସେମାନେ ଆସିଥିଲେ? କଳା କାଚ ଲଗେଇ କ'ଣ କରୁଥିଲେ ଗାଡ଼ି?
ସେ ତା ଭିତରେ ସେ ଅସ୍ତ୍ର ଫସ୍ତ୍ର ମାରଣାସ୍ତ୍ର ରଖିଥିଲା। ଆମେ ତ ପୋଲିସଙ୍କୁ କହିଛୁ ସିଜ୍ କରିବା ପାଇଁ ବା ତାକୁ ଇଏ କରିବା ପାଇଁ କରିଛୁ ଯେ 5-6 ଜଣଙ୍କୁ ମାରାମାରି କରିଛନ୍ତି, ମାନେ ପ୍ରବଳ ବାଡ଼େଇଛନ୍ତି।
ଇଏ କୋଉ ଦଳ? ନିର୍ଦ୍ଦିଷ୍ଟ ଦଳ ନା?
ନିର୍ଦ୍ଦିଷ୍ଟ ଦଳ ଆମେ କହିବୁନି, ଆମେ ଖାଲି କହୁଛୁ ନିର୍ଦ୍ଦିଷ୍ଟ ଦଳ, ତାର ପୋଲିସରେ ତା ଖୁଲାସ କରିବ ନା କୋଉ ଦଳ ନିର୍ଦ୍ଦିଷ୍ଟ।
କେତେ ଜଣ ଆସିଥିଲେ?
25 ବର୍ଷ ଶାସନ କିଏ କରିଥିଲା ପୂର୍ବରୁ? ମୁଁ ସେଇ ଦଳ କହୁଛି, ବାସ୍ ସେଇ ନିର୍ଦ୍ଦିଷ୍ଟ ଦଳ, ନିର୍ଦ୍ଦିଷ୍ଟ ତାଙ୍କର ମନରୁ ଉଭୟନି ଭାବୁଛନ୍ତି କ'ଣ ଜନତାକୁ ହାତ ରହିଲେ, ଜନତାକୁ ହାତ ନ ଦେଖିଲେ କ'ଣ ପରିସ୍ଥିତି ହୁଏ ସେ ଆଜି ଦେଖନ୍ତୁ କ'ଣ হবে।
ବିଜୁ ଜନତା ଦଳ।
ମୁଁ ବାରମ୍ବାର ବି କହିଛି,
ସରକାର ବଦଳି ଯାଇଛି ଆଜ୍ଞା, ସେ କଣ ଭୁଲିଗଲେଣି? ସରକାର ବଦଳି ସାରିଲେଣି।
ସେ ଭୁଲି ନାହାନ୍ତି, ସେ ଭାବୁଛନ୍ତି ଆମେ ବର୍ତ୍ତମାନ ଅଛୁ, ଏବେ ବି ଅଛୁ, ନହେଲେ ଏମିତି ଦିନ ଦ୍ୱିପହରେ ଗୋଟେ ବେଳେ ସେ ଆକ୍ରମଣ କରିନାହାନ୍ତି।
ଏବେ ସରକାର
ଆଉ ଆକ୍ରମଣ କରିବା, ମୋ କହିବା କଥା, ଆକ୍ରମଣ ଆକ୍ସିଡେଣ୍ଟ ହେଉଛି, ସରକାର ଇନ୍ସୁରାନ୍ସ କରିଛି, ଯେକୌଣସି ଦୁର୍ଘଟଣା ହେଉଛି ସରକାର ଇନ୍ସୁରାନ୍ସ କରିଛି, ଆଉ ତା ପାଇଁ ଅଛି। ଆଉ ତମେ କେଉଁ ହିସାବରେ ତମେ ରଡ଼ ଆଣିକି ଡ୍ରାଇଭରମାନଙ୍କୁ ତମେ ଭାବୁଛ ସେ ସିଙ୍ଗିଲ ଅଛନ୍ତି ବୋଲି ତାଙ୍କୁ ମାରିବ, ତମ ଏରିଆରେ ସିଙ୍ଗିଲ ଆସିକି ମାରିବ? ତେଣୁକରି 4ରୁ 5 ଜଣ ଖଣ୍ଡେ ହେଇଛନ୍ତି।
ଆପଣଙ୍କ ସଂଘରୁ କେତେ ଜଣ ଆହତ ହୋଇଛନ୍ତି?
4-5 ଜଣ ଥିଲେ।
ବହୁତ ଜୋରେ, ବହୁତ ଜୋରେ ଆଘାତ। ଅବଶ୍ୟ ଭିଡ଼ିଓ ମାଧ୍ୟମରେ ଆପଣ ଦେଖିବେ କିଭଳି ଆକ୍ରମଣ କରୁଛନ୍ତି।
ପୋଲିସ ଏବେ କ'ଣ କହୁଛି ଆଜ୍ଞା?
ପୋଲିସ ପ୍ରତିଶ୍ରୁତି ଦେଉଛି ଯେ ଆମେ ତାଙ୍କୁ ଇଏ କରିବୁ। ଆମେ ଚାହୁଁଛୁ ସେ ସହିତ ଯେଉଁ କର୍ପୋରେଟର ଆସିକି ଏଠି ପ୍ରୋତ୍ସାହନ ଦେଇଛି ସିଏ ବି ଆରେଷ୍ଟ ହଉ, ନହେଲେ ଆମେ ଯଦି ଆଜି ନ ହେବ ବାଧ୍ୟ ହେବ କାଲି ରାଜରାସ୍ତାକୁ ସବୁ ଜାଗାରେ ଅଟୋ ରଖିଦେବୁ, ପୁରା ଟୋଟାଲ ସବୁ ଯେତେ ଅଟୋ ଅଛନ୍ତି ଓଡ଼ିଶାରୁ ଆସିବୁ, ସବୁ ଅକଚକ ବନ୍ଦ କରିଦେବୁ।
ଏଇଠି କେତେ ସମୟ ବସିବେ ଏବେ?
ଏବେ ବର୍ତ୍ତମାନ ଫରୱାର୍ଡ଼ ନହେଲା କିଛି ଅସୁବିଧା ନାହିଁ, ଆମେ ଖଟିକିଆ ପିଲା, ଆମେ ଖାଇ ପିଇକି ଚୁଡ଼ା କଦଳୀ ଖାଇକି ନହେଲେ ପାଣି ପିଇକି ରହିଯିବୁ, କିଛି ଅସୁବିଧା ନାହିଁ।
ଦିନଟା ଆଜି ବର୍ବାଦ ଆଜ୍ଞା, ଘର ଚଳା
ବର୍ବାଦ ହେଲେ କ'ଣ ହେଇଯିବ? ଆମ ସୁରକ୍ଷା ଦରକାର, ଆମେ ସୁରକ୍ଷାରେ ବଞ୍ଚିଲେ ତ ଆମେ ବେପାର କରିବୁ ନା, ଆମେ ଫେର ସୁରକ୍ଷା ପାଇଲେ ତ ଆମେ ବେପାର କରିବୁ ନା।
ଅଟୋ ଚାଲିଲେ ଜଣେ ପରିବାର ପୋଷିବ, ଯଦି ମାଡ଼ ଖାଇବେ ଭଳିଆ
ସେ ସେଇ ଆମେ ଗୋଟେ ଜାଗାରୁ ଗୋଟେ ଜାଗା ନେବୁ। ଏମାନେ ଗୁଣ୍ଡା ବଦମାସି କରିକି, ରାଜନୀତି କରିକି, ଗୁଣ୍ଡା ବଦମାସି ପଶିକି ତମେ ମାରିବ ଏଇ ନିରୀହ ଲୋକମାନଙ୍କୁ, କଳା କାଚ ଦେଇକି ବୋଲେରୋ ଦେଖି ଏଠି ଧମକଉଛନ୍ତି ଥାନାରେ, ତ ପିଲା ଭିଡ଼ିଓ କରୁଛନ୍ତି, ତାଙ୍କ ମୋବାଇଲ ଜବରଦସ୍ତି ଭିଡ଼ିକି ଡିଲିଟ୍ କରିଛନ୍ତି ଏଠି ଏ CCTV।
କଳା କାଚ ଲଗେଇ ବୁଲୁଛନ୍ତି।
ହଁ, ଏଇଠି ଏଇ ଜାଗାରେ ଭିଡ଼ିକି ମୋବାଇଲ, ହଁ ଏଇଠି ଯେତେ ସବୁ ଭିଡ଼ିଓ କରୁଛନ୍ତି ଗାଡ଼ି ମାନଙ୍କର, ତମେ ତମ ଦେଖିକି ଟାର୍ଗେଟ କରିଛୁ, ଯେତେଟା ଗାଡ଼ି ଅଛି ସବୁ ଟାର୍ଗେଟ କରିଛନ୍ତି, ତମକୁ ଦେଖିଦେବୁ।
ଏମିତି ବି ଭିଡ଼ିଓ କରି ସବୁ ଗାଡ଼ି ନମ୍ବର ନେଇକି ଯାଇଛନ୍ତି।
ହଁ, ତମକୁ ଦେଖିଦେବୁ ସବୁ, ତମେ କେତେ ଗାଡ଼ି ଅଛି, କ'ଣ କରିବ, କିଏ ଆସୁ ସେ।
ଟାର୍ଗେଟ କ'ଣ କରିବେ? ମାନେ କେତେ ସମୟ ବସିବେ?
ଆମେ ଯେତେ ହେବେ ସେ ଫରୱାର୍ଡ଼ ନ ହେବେ, ଫରୱାର୍ଡ଼ ହେବେ ଯିଏ ଯେଉଁ ନିର୍ଦ୍ଦିଷ୍ଟ କର୍ପୋରେଟର ଯଦି ନ ଆସିବ ସେ ତାକୁ ଆରେଷ୍ଟ ନ ହେବ, ବାଧ୍ୟ ହେବେ ଡିଜି ଅଫିସ ପର୍ଯ୍ୟନ୍ତ ଯିବି ଏଠୁ ପିଲାକୁ ନେଇକି, ଡିଜି ନହେଲେ ଅନଶନ କରିବି, ଯେ ପର୍ଯ୍ୟନ୍ତ ଆରେଷ୍ଟ ନ ହେଇଛି ତାଙ୍କୁ ଛଡ଼ାଯିବ ନାହିଁ।
ପ୍ରତିକ୍ରିୟା ଶୁଣୁଥିଲେ, ଯେପର୍ଯ୍ୟନ୍ତ ପୋଲିସ ସେଇ ପିଲାମାନଙ୍କୁ ଆରେଷ୍ଟ କରିନାହିଁ ବା ଯେଉଁମାନେ ଆତଙ୍କ ଖେଳାଇଥିଲେ, ଯେଉଁ ଲୋକାଲ ଯୁବକମାନେ ଆସି ଅଟୋ ଚାଳକ ଭାଇଙ୍କ ଉପରେ ତତ୍କ୍ଷଣାତ ଆକ୍ରମଣ କରିଥିଲେ, ସେମାନଙ୍କୁ ଯେପର୍ଯ୍ୟନ୍ତ ପୋଲିସ ଗିରଫ କରିନାହିଁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନାହିଁ, ସେ ପର୍ଯ୍ୟନ୍ତ ଏଇ ଅଟୋ ଚାଳକ ଭାଇମାନେ ଏମିତି ଅଟୋ ଗୁଡ଼ିକ ଥୋଇକି ରଖିବେ। ସେମାନଙ୍କ ରୋଜଗାର ପଛେ ବୁଡ଼ିଯାଉ, ସେମାନଙ୍କର ବ୍ୟବସାୟ ପଛେ ବନ୍ଦ ହୋଇଯାଉ, କିନ୍ତୁ ମନ ଭିତରେ ଥିବା ଅସନ୍ତୋଷ ଯେତେବେଳେ ତାଙ୍କର ଦୂର ହେବ ନାହିଁ, ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେବ ନାହିଁ, ସେମାନେ ଆନ୍ଦୋଳନ ଉଠିବେ ନାହିଁ। ଏବଂ ଆମେ ମଧ୍ୟ ଆଶା କରିବୁ, ଯେତେବେଳେ ରାଜ୍ୟରେ ପୋଲିସ ବିଭାଗ ସମ୍ପୂର୍ଣ୍ଣ ରୂପରେ ସଜାଗ ରହିଥିବା କଥା କୁହାଯାଉଛି, ସେହି ପରିପ୍ରେକ୍ଷୀରେ ଏୟାରଫିଲ୍ଡ ଥାନାରୁ, ଏୟାରପୋର୍ଟ ଥାନାରୁ ମାତ୍ର କିଛି ଦୂରରେ ଯେତେବେଳେ କିଛି ଯୁବକ ଦିନ ଦୁଇ ପହରରେ ଆତଙ୍କ ମଚାଉଛନ୍ତି, ପିସ୍ତଲ ଆଣି ବ୍ୟବହାର କରୁଛନ୍ତି ଏବଂ ତା ସହିତ ଲୁହା ପ୍ଲେଟ୍ରେ ଅଟୋ ଚାଳକ ଭାଇମାନଙ୍କ ଉପରେ ଆକ୍ରମଣ କରୁଛନ୍ତି, ତେବେ ପୋଲିସ ସେଥିପ୍ରତି ଦୃଷ୍ଟି ଦେଲାନି କାହିଁକି? ତେବେ ପୋଲିସର ସୁରକ୍ଷା ବଳୟ କ'ଣ ଏତେ କମ୍ କି, ତା ପ୍ରଶ୍ନ ଉଠୁଛି। ହୁଏତ ଏଇ ଅଟୋ ଚାଳକ ଭାଇମାନଙ୍କୁ ନ୍ୟାୟ ଅପେକ୍ଷାରେ ସେମାନେ ଏଠାରେ ଅଡ଼ି ବସିଛନ୍ତି। ତେବେ କେବେ ସେମାନଙ୍କୁ ପୋଲିସ ନ୍ୟାୟ ଦେବ, ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବସୁନ୍ଦରଙ୍କ ସହିତ ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।